ନମସ୍କାର, ମୁଁ ହରପ୍ରିୟା ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରପ୍ରିୟା। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କିପରି ଆପଣମାନେ ଘରୋଇ ଉପାୟରେ ନିଜର ମୁହଁକୁ ସ୍ପଟଲେସ୍, ସଫ୍ଟ ଆଣ୍ଡ ଗ୍ଲୋ କରିବେ। ଆପଣ ନିଜର ମୁହଁକୁ ଗ୍ଲୋ କରିବା ପାଇଁ ବିଭିନ୍ନ ପ୍ରକାର କ୍ରିମ୍ ବ୍ୟବହାର କରୁଛନ୍ତି, ବାରମ୍ବାର ପାର୍ଲର ଯାଉଛନ୍ତି ଆଉ ବହୁତ ପଇସା ମଧ୍ୟ ଖର୍ଚ୍ଚ କରୁଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏକ ଏମିତି ସିକ୍ରେଟ୍ ଟିପ୍ସ ଦେବି, ଯାହା ପାଇଁ ଆପଣଙ୍କୁ ବାରମ୍ବାର ପାର୍ଲର ଯିବାକୁ ପଡ଼ିବ ନାହିଁ କିମ୍ବା ଦାମୀ ଦାମୀ କ୍ରିମ୍ କିଣି ମନି ୱେଷ୍ଟ କରିବାକୁ ପଡ଼ିବ ନାହିଁ। ବିନା ଖର୍ଚ୍ଚରେ ଆପଣ ଘରେ ବସି ନିଜର ମୁହଁକୁ ସ୍ପଟଲେସ୍, ଗ୍ଲୋ ଆଣ୍ଡ ସଫ୍ଟ କରିପାରିବେ। ଯିଏ କେହି ବି ଆପଣଙ୍କୁ ଦେଖିଲେ ନିହାତି କ୍ୱେଶ୍ଚନ୍ କରିବେ, ଆପଣଙ୍କର ଫେସ୍ ଏତେ ଗ୍ଲୋ କିପରି କରୁଛି, କ'ଣ ବ୍ୟବହାର କରୁଛନ୍ତି? ତ ଚାଲନ୍ତୁ ସାଙ୍ଗମାନେ, ଜାଣିବା ଆଜି ଆମେ କିପରି ଘରୋଇ ଉପାୟରେ କ'ଣ ବ୍ୟବହାର କରି ନିଜର ମୁହଁକୁ ଗ୍ଲୋ ଏବଂ ସ୍ପଟଲେସ୍ ଏବଂ ସଫ୍ଟ ବନାଇବା। ତ ସେଥିପାଇଁ ଦେଖନ୍ତୁ ମୁଁ କ'ଣ ସବୁ ନେଇଛି। ଲେମ୍ବୁ, ଘିକୁଆଁରୀ। ଘିକୁଆଁରୀ ଯାହାକୁ ଆପଣମାନେ ଆଲୋଭେରା ନାଁରେ ଜାଣିଥିବେ ଆଉ ଆଲୋଭେରାର ଆଡ଼ଭାଣ୍ଟେଜେସ୍ ବି ଆପଣ ସମସ୍ତେ ଶୁଣିଥିବେ ଆଉ ଏହାର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ତ ସବୁବେଳେ ଏଇ ଆଲୋଭେରାକୁ ହିଁ ଫେସ୍ରେ ଲଗାଏ ଆଉ ଆପଣମାନେ ମୋର ଫେସ୍କୁ ମଧ୍ୟ ଦେଖିପାରୁଥିବେ, ମୋର ଫେସ୍ରେ କିଛି ବି ସ୍ପଟ୍ ନାହିଁ ଆଉ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଚାଲନ୍ତୁ ଏବେ ଜାଣିବା ଏହାକୁ ଆମେ କିପରି ଫେସ୍ରେ ଲଗାଇବା।
ଦେଖନ୍ତୁ, ମୁଁ ଆଲୋଭେରାଟିକୁ ଭଲ ଭାବରେ ଧୋଇ ତା'ର ଦୁଇ ପାର୍ଶ୍ୱରେ ଥିବା କଣ୍ଟାକୁ ବାହାର କରିଦେଇଛି। ଗୋଟେ ଲେମ୍ବୁ ନେଇଛି ଆଉ ଅଳ୍ପ କିଛି ଚିନି ନେଇଛି। ଏବେ ମୁଁ ଆଲୋଭେରାଟିକୁ ଗୋଟେ ବଡ଼ ପିସ୍ରେ କାଟି ନେବି ଓ ଆଲୋଭେରାଟିକୁ ନାଇଫ୍ ଦ୍ୱାରା ତା'ର ଉପର ଭାଗକୁ ବାହାର କରିଦେବି ଏବଂ ମୁଁ ଆଲୋଭେରାଟି ଉପରେ ଏପରି ଭାବରେ ଲାଇନ୍ ଲାଇନ୍ କରି କାଟି ନେବି। ତାପରେ ରଖିଥିବା ଲେମ୍ବୁକୁ କାଟି ତାର ରସକୁ ଏ ଆଲୋଭେରା ଉପରେ ପକାଇବି। ଏବେ ମୁଁ ଏଇ ଆଲୋଭେରା ଉପରେ ଚିନିକୁ ମଧ୍ୟ ପକାଇବି। ଚିନିକୁ ଭଲ ଭାବରେ ଆଲୋଭେରା ଉପରେ ସବୁଆଡ଼େ ଲଗାଇଦେବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ।
ତ ବର୍ତ୍ତମାନ ମୁଁ ଫେସ୍ରେ କିଛି ବି ଲଗାଇ ନାହିଁ, କେବଳ ହାଲକା ସା ଲିପଷ୍ଟିକ୍ ଲଗେଇଛି। ତ ବର୍ତ୍ତମାନ ମୁଁ ଏହାକୁ ଫେସ୍ରେ ସବୁଆଡ଼େ ସ୍କ୍ରବ୍ କରିବି। ଏହାକୁ ଆମକୁ ସବୁଆଡ଼େ ଫେସ୍ର ସବୁ ଜାଗାରେ ହିଁ ସ୍କ୍ରବ୍ କରିବାକୁ ପଡ଼ିବ। ଏମିତି ଆମକୁ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବାକୁ ପଡ଼ିବ। 4ରୁ 5 ମିନିଟ୍ ସ୍କ୍ରବ୍ କଲା ପରେ ଏହାକୁ ଆମକୁ ଶୁଖିଲା ପର୍ଯ୍ୟନ୍ତ ରଖିବାକୁ ପଡ଼ିବ। ଶୁଖି ସାରିଲା ପରେ ଏହାକୁ ଆମକୁ ଥଣ୍ଡା ପାଣିରେ ମୁହଁ ଧୋଇ ନେବାକୁ ପଡ଼ିବ। ଏବେ ମୁଁ ମୋ ଫେସ୍କୁ ଧୋଇ ଆସିଛି ପାଣିରେ, ଏହାକୁ ଏବେ ଭଲ ଭାବରେ ପୋଛି ନେବି। ବର୍ତ୍ତମାନ ଆପଣ ମୋର ସ୍କିନ୍ ଦେଖିପାରୁଥିବେ, ଏହା ଗ୍ଲୋ କରୁଛି କି ନାହିଁ ଆଉ କେତେ ସଫ୍ଟ ଲାଗୁଛି। ଗୋଟେ ଥର ଆପଣ ୟୁଜ୍ କଲେ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। ଆପଣ ଏହାକୁ ବାରମ୍ବାର ବ୍ୟବହାର କରନ୍ତୁ, ନିହାତି ଏହାର ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କୁ କହିଛି ମଧ୍ୟ, ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏହାକୁ ଆପଣ କୌଣସି ଏଜ୍ର ଲୋକ ମଧ୍ୟ ଲଗାଇ ପାରିବେ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ। ପୁଣି ଥରେ ଆପଣଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲର ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।